अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଥିପାଇଁ ଏ ସବୁ ପୋଷ୍ଟର ତମେ କାଢ଼ିବ, ଆଉ ଆଜି ରାତି ଭିତରେ ସବୁ କାମ ଶେଷ ହେଇଯିବା ଦରକାର। କ୍ଲିୟର?
ମୁଁ କ'ଣ ପାଇଁ କରିବି? ଜଣେ ଆସିକି ଆପଣଙ୍କ ଘର ବାହାରେ ପୋଷ୍ଟର ଲଗେଇ ଦେଇକି ଚାଲିଗଲା, ଆପଣ ତାର କିଛି କରିପାରିଲେନି। ଓଲଟା ଏଇ କଣ୍ଡିସନରେ ଆପଣ ମତେ ପୋଷ୍ଟର ଛିଡ଼ାଇବା ପାଇଁ ଅର୍ଡର ଦଉଛନ୍ତି। ମାନେ ଦୋଷ କରିବ ଜଣେ କିନ୍ତୁ ଭୋଗିବ ଜଣେ। ମୁଁ କ'ଣ ପାଇଁ କରିବି? ମୁଁ କରିପାରିବିନି।
ତମେ ହିଁ କରିବ। ମୁଁ ତମକୁ 5 ଲାଖ ରୁପିସ୍ ଦେଇଛି, ଆଉ ଆମ ଭିତରେ କଣ୍ଡିସନ ହେଇଛି, ମୁଁ ତମକୁ ଯାହା କିଛି ବି କାମ କହିବି ତମେ କରିବା ପାଇଁ ବାଉଣ୍ଡ।
ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି? ମୁଁ ବହୁତ ଥର ଶୁଣି ସାରିଲିଣି ଯେ ଏ ଘରେ ଯାହା ବି ପ୍ରୋବ୍ଲେମ ହଉଛି ସେସବୁ ମୋ ପାଇଁ ହଉଛି। ସେଇଥିପାଇଁ ତ ମୁଁ ଏ ଘର ଛାଡ଼ି ଚାଲି ଯାଇଥିଲି। କ'ଣ ଯାଇନଥିଲି? ତାହେଲେ ଆପଣ ମତେ ପୁଣି ଥରେ ଘରକୁ କ'ଣ ପାଇଁ ନେଇ ଆସିଲେ? ମୁଁ ତ ମୋ ନିଜ ଖୁସିରେ ଟିକେ ଆସିନଥିଲି। ଶଶି ସାର୍, ଆପଣ ପୁଣି ଥରେ ସମସ୍ତଙ୍କୁ ମନେ ପକେଇ ଦିଅନ୍ତୁ। ଅଭି ସାର୍ଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ସେତେବେଳେ ଗୁରୁଦେବ ଆଉ ଡକ୍ଟରଙ୍କ କହିବା ପରେ ଆପଣମାନେ ପୁଣି ଥରେ ମତେ ଘରେ ଆଣି ରଖିଥିଲେ। କୁହନ୍ତୁ, ମୁଁ କ'ଣ ମିଛ କହୁଛି?
ମାନେ ତମେ କିଛି ବି ମିଛ କହୁନ।
କିନ୍ତୁ ପ୍ଲିଜ ତମେ ଟିକେ ଶାନ୍ତ ହୁଅ ପ୍ଲିଜ।
ନାଇଁ ଶଶି ସାର୍, ସବୁବେଳେ ଏମିତି ଅପମାନ ସହିବା ମୋ ପାଇଁ ବହୁତ କଷ୍ଟ ହେଇଗଲାଣି। ଆରେ ମିଡିଆ ସାମ୍ନାରେ ଅଭି ସାର୍ ନିଜେ ମତେ ଆଣିକି ଛିଡ଼ା କରିଦେଲେ, ଆଉ ତାପରେ ମିଡିଆ ଲୋକମାନେ ମୋ ଚାରିପଟେ ଘେରିଗଲେ, ଆଉ ସେଥିପାଇଁ ଅଭି ସାର୍ ମୋ ଉପରେ ରାଗୁଛନ୍ତି। ମୁଁ କ'ଣ କଲି? ଆଉ ଏବେ ଅଭି ସାର୍ ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଛନ୍ତି। ଆପଣ ନିଜେ କୁହନ୍ତୁ, ଏଥିରେ ମୋର କ'ଣ ଦୋଷ?
Security, security
sir.
ତମେ ଗେଟ୍ରେ ଡ୍ୟୁଟି କରୁଥିଲ, ତାପରେ କିଏ ଜଣେ ଗୋଟେ ଗେଟ୍ ଭିତରେ ପଶି ଆସି ଏ ପୋଷ୍ଟର ସବୁ ଲଗେଇ ଦେଇ ଚାଲିଗଲା, ଆଉ ତମେ ଜାଣିପାରିଲନି। କ'ଣ କରୁଥିଲ ତମେ?
ସାର୍, ମୁଁ ଗେଟ୍ ପାଖରେ ଥିଲି, 2 ମିନିଟ୍ ପାଇଁ ପାଣି ପିଇବାକୁ ଯାଇଥିଲି।
ଆଉ ସେତିକି ଭିତରେ କିଏ ଜଣେ ପଶି ଆସି ଏ କାମ କରିଦେଇ ଚାଲିଗଲା। ହଁ।
ଅଭି।
ଦାଦା, ଗେଟ୍ରେ ମୁଁ ଏବେ ସିସିଟିଭି ଲଗେଇବି, ଆଉ ଆପଣମାନେ ଏ ମ୍ୟାଟର ମୋ ଉପରେ ଛାଡ଼ନ୍ତୁ, ମୁଁ ସବୁ ହ୍ୟାଣ୍ଡେଲ୍ କରିବି। ଆପଣମାନେ ଘର ଭିତରୁ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଚାଲ ସମସ୍ତେ।
ତମେ କୁଆଡ଼େ ଯାଉଛ?
ଆଶ୍ଚର୍ଯ୍ୟ, ଆପଣ ତ ଯିବା ପାଇଁ କହିଲେ।
ମୁଁ ତ ତମକୁ କହିନି ଯିବା ପାଇଁ। ତମେ ଏଇଠି ରୁହ, ମୋର ତମ ସାଙ୍ଗରେ କିଛି କଥା ଅଛି। ତମେ ଯେତେ ବି ଏକ୍ସପ୍ଲେନେସନ୍ ଦିଅ ନା କାହିଁକି, କିନ୍ତୁ ଆଜି ମିଡ଼ିଆ ପାଇଁ ଯାହା କିଛି ପ୍ରୋବ୍ଲେମ୍ ହେଉଛି ନା, ଏ ସବୁ ପାଇଁ କେବଳ ତମେ ଦାୟୀ। ସେଥିପାଇଁ ଏ ସବୁ ପୋଷ୍ଟର ତମେ କାଢ଼ିବ, ଆଉ ଆଜି ରାତି ଭିତରେ ସବୁ କାମ ଶେଷ ହେଇଯିବା ଦରକାର। କ୍ଲିୟର?
ମୁଁ କ'ଣ ପାଇଁ କରିବି? ଜଣେ ଆସିକି ଆପଣଙ୍କ ଘର ବାହାରେ ପୋଷ୍ଟର ଲଗେଇ ଦେଇକି ଚାଲିଗଲା, ଆପଣ ତାର କିଛି କରିପାରିଲେନି। ଓଲଟା ଏଇ କଣ୍ଡିସନରେ ଆପଣ ମତେ ପୋଷ୍ଟର ଛିଡ଼ାଇବା ପାଇଁ ଅର୍ଡର ଦଉଛନ୍ତି। ମାନେ ଦୋଷ କରିବ ଜଣେ କିନ୍ତୁ ଭୋଗିବ ଜଣେ। ମୁଁ କ'ଣ ପାଇଁ କରିବି? ମୁଁ କରିପାରିବିନି।
ତମେ ହିଁ କରିବ। ମୁଁ ତମକୁ 5 ଲାଖ ରୁପିସ୍ ଦେଇଛି, ଆଉ ଆମ ଭିତରେ କଣ୍ଡିସନ ହେଇଛି, ମୁଁ ତମକୁ ଯାହା କିଛି ବି କାମ କହିବି ତମେ କରିବା ପାଇଁ ବାଉଣ୍ଡ। ଆଉ ଏଇ କଣ୍ଡିସନରେ ତମେ ମୋ କାମ କରି ଲୋନ୍ ସୁଝିବ। ବୁଝିପାରିଲ? କାମ ଲାଗିଯାଅ, ଲେଟ୍ କରନି। ଯେତେ ଲେଟ୍ କରିବ କାମ ଆରମ୍ଭ କରିବା ପାଇଁ, ସେତେ ଲେଟ୍ ହେବ କାମ ସାରିବା ପାଇଁ। କ୍ଲିୟର? ଜଲ୍ଦି କାମ ଷ୍ଟାର୍ଟ କର।
ମୁଁ ଜାଣିଥିଲି ଆପଣ ଜିଦଖୋର, ଆପଣଙ୍କ ମନକୁ ଯାହା ଆସେ ଆପଣ କରନ୍ତି, କିନ୍ତୁ ଏତେ ନିଷ୍ଠୁର ବୋଲି ମୁଁ ଜାଣିନଥିଲି। ଆରେ ଆପଣଙ୍କ ପାଖରେ ତ ଦୟା ମାୟା କିଛି ବି ନାହିଁ।
ହ୍ୟାଲୋ, ହାତ ଟିକେ ସ୍ପିଡ୍ କର, ଶୋଇବା ଆଗରୁ ଏ କାମ ଯେମିତି ସରିଯିବ। କ୍ୱିକ୍।
ଆପଣ କ'ଣ ଭାବିଛନ୍ତି, ଆପଣ ଶାନ୍ତିରେ ଶୋଇବେ ଆଉ ଏଠି ରାତି ସାରା ମୁଁ କାମ କରିବି?
ଅପେକ୍ଷା କରନ୍ତୁ, ମୁଁ ବି ଆପଣଙ୍କୁ ଦେଖେଇଦେବି କାମ କେମିତି କରାଯାଏ।
ଅଭି, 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 ମୁଁ ଏବେ ଦେଖିକି ଆସିଲି ମାନି କାନ୍ଥରୁ ସବୁ ପୋଷ୍ଟର ସଫା କରୁଛି। ଏସବୁ କରିବା ପାଇଁ ତୁ ତାଙ୍କୁ କହିଛୁ କି?
ହଁ, ମୁଁ ତାଙ୍କୁ କହିଥିଲି ସେ ଆଜି ରାତି ଭିତରେ ସବୁକିଛି ପୋଷ୍ଟର ସଫା କରିବେ।
ଅଭି, ଏସବୁ ଜମା ବି ଠିକ୍ ନୁହଁ। ତୁ ତ ଜାଣିଛୁ ତା ଗୋଡ଼ ଇଞ୍ଜର୍ଡ ହେଇଛି, ତାପରେ ବି ତୁ ତାଙ୍କୁ ଶୋଇବାକୁ ନ କହିକି ଏସବୁ କାମ କରଉଛୁ। ଏମିତି କଲେ ତୁ ଠିକ୍ ସେ ଶୋଇପାରିବୁ ତ?
ତୁ ମାନିଙ୍କ ବିଷୟରେ ଏତେ ଭାବନି ପ୍ଲିଜ୍। ମୋ ଅନୁସାରେ ମୋତେ ମୋ କାମ କରିବା ପାଇଁ ଦେ।
ତୋ କାମ? ହଁ, ମାନିଙ୍କ ଦ୍ୱାରା ସେ କାନ୍ଥରୁ ପୋଷ୍ଟର ସଫା କରିବା ଏଇଟା ହେଉଛି ତୋ କାମ, ପୁଣି ଜୋର ଜବରଦସ୍ତ। ମୁଁ ମାନୁଛି ମାନି ବହୁତ ବଡ଼ ବଡ଼ ଭୁଲ କରିଛି, କିନ୍ତୁ ତାପରେ ବି ମୁଁ କହିବି ଯେ ତୁ ଏସବୁ ଯାହା ସବୁ କରୁଛୁ ନା, ଏସବୁ ଜମା ବି ଠିକ୍ କରୁନୁ।
କାଇଁ, ମୋତେ ତ କିଛି ଏଥିରେ ଭୁଲ ଲାଗୁନି।
ନା, ତୁ ଯା ତାକୁ କହିବୁ ସେ ତା ରୁମ୍କୁ ଯାଉ, ଯା।
ଦିଦି, ମୁଁ ଗୋଟେ ଜିନିଷ ବୁଝିପାରୁନି, ଏ ମ୍ୟାଟର ତ ମୋର ଆଉ ତାଙ୍କ ଭିତରେ, ତୋର କ'ଣ ଅସୁବିଧା ହେଉଛି? ତୁ ଏସବୁ ଭିତରେ କ'ଣ ପାଇଁ ଇଣ୍ଟରଫିୟର କରୁଛୁ?
କରିବି, କାହିଁକିନା ସେ ଏମିତି କାମ କରିବା ଦେଖିଲେ ମୋତେ ଜମା କାହିଁ ଭଲ ଲାଗୁନି, ସୋ ମୁଁ ଇଣ୍ଟରଫିୟର କରିବି।
କାମ କରନ୍ତୁ। ଦିଦି, ତୁ ତାଙ୍କର ଇନୋସେଣ୍ଟ ଫେସ୍ ଦେଖି ଏତେ ଭାସି ଯାନି। ତୋତେ ଗୋଟେ କଥା କହିବି, ଏ ଯାହା ସବୁ ଡ୍ରାମା ଚାଲିଛି ନା, ତାର ମୂଳ କାରଣ ହେଉଛନ୍ତି ମାନି। ଏ ଝିଅ ବହୁତ ଡେଞ୍ଜର।
ଡେଞ୍ଜର?
ହଁ, ତୁ ଜାଣିଛୁ, ମୁଁ ତାଙ୍କୁ ଦିନେ ଅଫିସରେ କାମ ଦେଇଥିଲି, ଆଉ ସେ କ'ଣ କଲେ ଜାଣିଛୁ? ସେ ମୋ ଚେୟାର ଉପରେ ଅଠା
କ'ଣ ଅଠା? କି ଅଠା? ତୁ କ'ଣ ଅଧା କହିକି ରହିଗଲୁ?
ଆରେ ମୋତେ ନିଦ ଆସିଲାନି, ତୁ ଯା ନା, ଯା, ମୋତେ ନିଦ ଆସିଲାନି, ମୁଁ ଶୋଇବି ଏବେ।
ନା ନା, କିଛି ତ କଥା ଗୋଟେ ନିଶ୍ଚୟ ଅଛି। ତୁ କହ, କ'ଣ ହେଲା କ'ଣ ମତେ କହ।
ଦିଦି,
କହ।
ତୁ ଆଗ ମୋତେ ପ୍ରମିସ୍ କର ଯେ ତୁ ଏ ବିଷୟରେ କାହାକୁ କିଛି ବି କହିବୁନି। ପ୍ରମିସ୍ କର। କର।
ହଁ ହଁ, ହେଲା, ମୁଁ ପ୍ରମିସ୍ କଲି, ମୁଁ କାହାକୁ କିଛି ବି କହିବିନି। କହ।
ମୁଁ ଏ ବିଷୟରେ କାହାକୁ କିଛି ବି କହିନଥିଲି ଏପର୍ଯ୍ୟନ୍ତ, ତୁ ଫାଷ୍ଟ ଯାହାକୁ ମୁଁ କହୁଛି। ପ୍ଲିଜ୍ ତୁ କାହାକୁ କିଛି ବି କହିବୁନି, ପ୍ଲିଜ୍, ହାତ ଯୋଡ଼ୁଛି ତୋତେ, କାହାକୁ କିଛି କହିବୁନି।
ହଉ ହେଲା, ମୁଁ କାହାକୁ କିଛି କହିବିନି। ତୁ ତାଙ୍କୁ ଯିବାକୁ ଦେ।
ନା, କେବେ ନୁହଁ। ସିଏ ଆଜି ରାତି ସାରା କାମ କରିବେ, ଏଇଟା ହେଉଛି ତାଙ୍କ ପନିଶମେଣ୍ଟ।
ତୋ ସହିତ କଥା ହବା ହଉଛି ଗୋଟେ ବେକାର। ତୁ ଯା ଶୋଇବୁ, ମୁଁ ଯାଉଛି। Good night.
Good night.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।